ସଡ଼କ ସୁରକ୍ଷା ସାପ୍ତାହିକ ଜାନୁଆରୀ 17ରୁ 23ରୁ ଚାଲିଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଜୟପୁର NSS bureau ତରଫରୁ ଚାଲିଛି। ତେଣୁକରି ଆମେମାନେ ଆମ ଯେଉଁ NSS volunteer ରହୁଛୁ, ସେମାନେ ସମସ୍ତେ ଆମକୁ ଆମର ଏଇ ଯେଉଁ ଆଖପାଖ ଏରିଆରେ ଆମେ ଯାଇ ସେମାନଙ୍କୁ ମେସେଜ ଦେଉଛୁ ବା ସେମାନଙ୍କୁ ଆୱେର୍ କରୁଛୁ, କେମିତି ସେମାନେ ଗାଡ଼ି ଚଲାଇବା ସମୟରେ ମଦ୍ୟପାନ କରିବେ ନାହିଁ, ଫୋନ୍ ବ୍ୟବହାର କରିବେ ନାହିଁ, ମଦ୍ୟ ଯେଉଁ ଆମର ଯେଉଁ ଦ୍ରୁତ ଗତିରେ ସେମାନେ ଗାଡ଼ି ଚଲାଇବେ ନାହିଁ। ଏଇସବୁ ସେମାନଙ୍କୁ ଆମେ ଆୱେର୍ କରୁଛୁ ବା ମେସେଜ ଦେଉଛୁ। ଆଉ ଯେଉଁ ରହିଛି ଆମର 18 ବର୍ଷରୁ ଯେଉଁ ଛୋଟ ଛୋଟ ଛୁଆମାନେ ରହୁଛନ୍ତି, ସେମାନେ ମଧ୍ୟ ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ସଡ଼କ ବିଷୟ ବା ସରକାରଙ୍କର ନିୟମ ସେମାନେ ଏତେ ତତ୍ତ୍ୱାବଧାନ ନୁହନ୍ତି। ତେଣୁକରି ସେମାନଙ୍କୁ ଆମେ ଆୱେର୍ କରୁଛୁ, ସେମାନେ କିପରି ତାଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନେ ଗାଡ଼ି ଚଲାଇବେ, ଗାଡ଼ି ଲାଇସେନ୍ସ ବିନା ସେମାନେ ସଡ଼କରେ ସେମାନେ ଗାଡ଼ି ଚଲାଇ ପାରିବେ ନାହିଁ। ସେସବୁ ଆମର ଯେଉଁ ସରକାରଙ୍କର ନିୟମ ରହିଛି, ତେଣୁକରି ସେମାନେ ସେଇ ନିୟମ ଗୁଡ଼ିକ ପାଳନ କରିବା ଉଚିତ। ତେଣୁକରି ଆମେ ସେମାନଙ୍କୁ ଆୱେର୍ କରୁଛୁ ବା ଆମର ଯେଉଁ NSS bureau ତରଫରୁ ସେମାନଙ୍କୁ ଆମେ ସଚେତନ।
ଏବେ ଆମର ଯେଉଁ ନ୍ୟାସନାଲ୍ ରୋଡ଼ ସେଫ୍ଟି ୱିକ୍ ଚାଲିଛି 17 ଜାନୁଆରୀରୁ 23 ଜାନୁଆରୀ ପର୍ଯ୍ୟନ୍ତ, ଆମ କଲେଜରେ କାଲି ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଥିଲେ NYKS ତରଫରୁ ଆମ NSSର ମିଳିତ ଆନୁକୂଲ୍ୟରେ। ତ ସେଇଠି ବିଭିନ୍ନ ସଚେତନତା ପିଲାମାନଙ୍କୁ କରାଯାଇଥିଲା। ତା ସହିତ ସେମାନେ ସଚେତନ ହେବେ, ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ଆଜି ଆମେ କଲେଜର NSS ଭଲ୍ୟୁଣ୍ଟିୟରମାନଙ୍କୁ ନେଇ ଗୋଟେ ରାଲିରେ ବାହାରିଥିଲୁ। କଲେଜରୁ ବାହାରି ଆମେ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ, ସେଇଠୁ ପାରାବେଡ଼ା ଦେଇକି ଆମେ କଲେଜକୁ ଫେରିଛୁ। ଏଇ ରାଲି ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହିଁଛୁ କି 18 ବର୍ଷରୁ କମ୍ ବୟସର ପିଲାମାନେ ଗାଡ଼ି ଚଲାନ୍ତୁ ନାହିଁ, କାହିଁକିନା ଯେହେତୁ ସେମାନଙ୍କ ପାଖରେ DL ନଥାଏ। DLର ମାନେ ହେଲା ଯେଉଁ ଡ୍ରାଇଭିଂ ଲାଇସେନ୍ସ। ଆମେ ବିଭିନ୍ନ ପ୍ରକାର ଡ୍ରାଇଭିଂରେ ଲର୍ଣ୍ଣିଂ ବା ବିଭିନ୍ନ ଶିକ୍ଷା ଦିଆଯାଇଥାଏ, ବିଭିନ୍ନ ରୋଡ଼ ସେଫ୍ଟି ବିଷୟରେ ସେମାନଙ୍କୁ ଧାରଣା ଦିଆଯାଇଥାଏ। ଯେହେତୁ 18 ବର୍ଷ ପିଲାଙ୍କ ପାଖରେ ସେଇ ଜିନିଷଟି ନାହିଁ, ସେମାନେ ଗାଡ଼ି ଚଲେଇବାର ବିଭିନ୍ନ ନିୟମ କାନୁନ ବିଷୟରେ ଅବଗତ ନଥାନ୍ତି। ମୁଁ ଏତିକି କହିବି କି 18 ବର୍ଷରୁ ପିଲାମାନେ ଯେଉଁ ବେପରୁଆ ଗାଡ଼ି ଚଲାଉଛନ୍ତି, ତଦ୍ୱାରା ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି, ଯଦ୍ୱାରା କି ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାରେ ପକାଉଛନ୍ତି। ତେଣୁ ଡ୍ରାଇଭିଂ ଲାଇସେନ୍ସ ନଥିବା ପିଲାମାନେ ଗାଡ଼ି ନ ଚଲାଇବା ପାଇଁ ଏଇଟା ଗୋଟେ ଆମ ତରଫରୁ ଅନୁରୋଧ ରହିଲା। ଆଉ ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ, ଆଉ ନିଜେ ସେତିକି ସାବଧାନ ରୁହନ୍ତୁ।